ଯାହା ବି ହେଲା, we are all concerned, deeply shocked ବି। କିନ୍ତୁ ମୋର କହିବା କଥା, ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବାତାବରଣଟି ହେଇଗଲା, ବହୁତ ବ୍ୟଥିତ ହେଲୁ ଆମେ, ପର୍ଟିକୁଲାରଲି ମୁଁ, କାହିଁକିନା ମୁଁ ଜାଣିଛି ସାମନ୍ତ ସାର୍ଙ୍କୁ ଭଲ ଭାବରେ ଜାଣିଛି। ଆଉ ମୁଁ ବି ମୋର ରିଟାୟାରମେଣ୍ଟ ପରେ ମୁଁ ଏଠି ଆସିକି ରହିକି କାମ କରୁଛି କିସ୍ରେ। ମୁଁ ଜାଣିଛି, 8 ବର୍ଷ 9 ବର୍ଷ ହେଇଗଲାଣି ମୁଁ ଏଠି ଅଛି। ଅନୁଷ୍ଠାନ ଗୋଟେ କରିବା ଆଉ ପିଲାଙ୍କ ଦାୟିତ୍ୱ ନେଇକି କାମ କରିବା, ସେ ଭିତରେ କେତେ ଯେ ମଣିଷର ରହୁଛି କର୍ମ ଆଉ ଯୋଗ ଆଉ ଶ୍ରମ, କ'ଣ ସେ ନ କରିଛନ୍ତି। ଗୋଟେ ଲୋକକୁ ଆମେ ଏତେ କଥା କହିଦେବା, ମୋତେ ସେଥିପାଇଁ ଭାରି ଭାରି କଷ୍ଟ ଲାଗୁଛି। ପିଲାମାନଙ୍କୁ ଯେତେବେଳେ ଆମେ ଦେଖୁ ଏଠି, ସେ ତ ଶିକ୍ଷା ଦେଉଛନ୍ତି। ଶିକ୍ଷା ଦେବା ମହତ୍ଵ ଉଦ୍ଦେଶ୍ୟରେ ସେ ସମସ୍ତଙ୍କୁ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଗଢ଼ିଛନ୍ତି। ଆମେ କହୁଛେ ଗିରଫ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, କାହିଁକି ପଚରା ହେଉନି କାହିଁକି? ଆରେ କିଏ ତମେ? ଯିଏ ପଚାରିବେ ସେ ତ କରୁଛନ୍ତି ନା। ଗୋଟେ ଆମର ସରକାରୀ ସ୍ତରରେ ଯେତେବେଳେ ଚାଲିଗଲା ଜିନିଷଟା, ସେତେବେଳେ ସେମାନେ ତା ଦାୟିତ୍ୱ ନେଇଛନ୍ତି, କରୁଛନ୍ତି, ଆଉ ସବୁ ପ୍ରକାର ସହଯୋଗ ବି ଦିଆଯାଉଛି। ତମେ ତ ସବୁ ଦେଖୁଛ। ଆଉ ଏମିତି ଛୋଟ ମୁହଁରେ ଏତେ ବଡ଼ ବଡ଼ କଥା ଗୁଡ଼ା କହିବାଟା ବି ଆମକୁ କଷ୍ଟ ଲାଗୁଛି ଶୁଣିଲେ, ଯେ ସାମନ୍ତଙ୍କୁ ଗିରଫ କରନ୍ତୁ। ଗୋଟେ ଲୋକ ଗିରଫ କରିଦେଲେ ତମର ସବୁ କାମ ସରିଯିବ, ସଲ୍ଭ ହେଇଯିବ? ରମାଦେବୀରେ ହେଉନି, ଅନ୍ୟାନ୍ୟ ୟୁନିଭର୍ସିଟିରେ ହେଉନି, ଉତ୍କଳ ୟୁନିଭର୍ସିଟିରେ ହେଉନି, ସବୁ ୟୁନିଭର୍ସିଟିରେ ହେଉନି, ସବୁ ପ୍ରକାର ଜାଗାରେ ବି ହେଉଛି। କେଉଁ ଜାଗାରେ ନ ହେଉଛି ମୋତେ କୁହନ୍ତୁ। ତେଣୁ ମୋର କହିବା କଥା ଏତିକି ଅନୁରୋଧ ମୁଁ କରୁଛି, ଆପଣ ସମସ୍ତେ ଯେତିକି ସାମ୍ବାଦିକମାନେ କାମ କରୁଛନ୍ତି, ସାମ୍ବାଦିକତାର କାମ ହେଉଛି ଆମକୁ ଆମେ ଟ୍ରାନ୍ସଫର୍ମେସନ୍ କେମିତି ଆଣିବା ସମାଜରେ, ସମାଜରେ ସୁଧାର କେମିତି ଆଣିବା, କେଉଁ ଜିନିଷ କେଉଁ ତଥ୍ୟ ଦେବା, ଯେଉଁ ତଥ୍ୟ ଭିତ୍ତିକ ସତ୍ୟ ପ୍ରମାଣିତ ହେବା ଦରକାର। ଆମେ ଏମିତି ଛୋଟ ଛୋଟ ରିଆକ୍ସନ୍ ଗୁଡ଼ାକୁ ଆମେ ଏତେ ତାକୁ ଭାଇରାଲ କରିବା ଠିକ୍ ନୁହଁ। ଆମେ ପାଠ ପଢ଼ିକି ଲାଭ କ'ଣ ହେଲା? ଆମେ ସଚେତନ ହେଇକି ଲାଭ? ବର୍ତ୍ତମାନ ତୁମେ ସବୁ ସଚେତନ ନାଗରିକ। ଗୋଟେ ସଚେତନ ନାଗରିକର କାମ କ'ଣ? ସେ ସବୁ ଜିନିଷ ଦେଖିବ, ତାପରେ ଯାଇକି କହିବ। ମୋତେ ବହୁତ କଷ୍ଟ ଲାଗିଛି ଦେଖିକିରି। ଚାଲିଛି କାମ ସବୁ, ସାର୍ ବି ବହୁତ କରିଛନ୍ତି। ସେଇ ଝିଅର ସ୍ମୃତିରେ ସାର୍ ବି ଗୋଟେ ସ୍କଲାରସିପ୍ ଆନାଉନ୍ସ କରିଛନ୍ତି, କରୁଛନ୍ତି ମଧ୍ୟ। ଯେତେବେଳେ ମୁଁ ଦେଖେ ଆମର ପିଲାମାନେ, ଆମର ଟ୍ରାଇବାଲ ପିଲା କେବଳ ପାଠ ପଢ଼ୁନାହାନ୍ତି, ପାଠ ପଢ଼ିକି ସରକାରୀ ଚାକିରିରେ ମଧ୍ୟ ସେମାନେ ଅବସ୍ଥାପିତ ହେଉଛନ୍ତି, PhD କରୁଛନ୍ତି, ବିଟେକ୍ କରୁଛନ୍ତି। ବିଟେକ୍ କଲା ପରେ ସେମାନେ ଯାଉଛନ୍ତି ଆପଣଙ୍କର କ୍ୟାମ୍ପସରେ, କିଏ 12 ଲକ୍ଷ ପ୍ୟାକେଜରେ ପାଉଛି, କିଏ 14 ଲକ୍ଷ ପ୍ୟାକେଜରେ ପାଉଛି। ଏଗୁଡ଼ା ସବୁ ଦେଖିଲେ ଆମକୁ ଖୁସି ଲାଗୁନି? ପିଲାମାନେ ଯେତେବେଳେ ସାର୍ଙ୍କର ଆଶୀର୍ବାଦ ନେଇକି ଯିବା ପାଇଁ ଇଚ୍ଛା କରନ୍ତି, କାନ୍ଦି ପକାନ୍ତି ପିଲାମାନେ। ଏଇ ହେଉଛନ୍ତି ଟ୍ରାଇବାଲ ପିଲା। ଆମେ କହିବା ପୂର୍ବରୁ ଆମେ ଟିକେ ଭାବିବା ଦରକାର ଏବଂ କେଉଁଟା କହିଲେ ଭଲ ରହିବ, କାହାକୁ ଆମେ କହୁଛେ। ଗୋଟେ ଲୋକ 25 ବର୍ଷ କାଳ ସେ କେତେବେଳେ ଖାଆନ୍ତି, କେତେବେଳେ ଶୁଅନ୍ତି, କେତେବେଳେ କ'ଣ କରନ୍ତି, ଆମକୁ ଆମେ ଭାବିଲେ ଆମକୁ ବି କଷ୍ଟ ଲାଗେ ଆଜ୍ଞା। ମୋ ସ୍ୱାମୀ ଶ୍ରୀରାମ ପଣ୍ଡା ଜାଣିଛନ୍ତି ଆପଣ, ସେ ସନ୍ନ୍ୟାସ ନେଇଛନ୍ତି। ମୁଁ ବି ଏଠି ଗୋଟେ ଆଶ୍ରମ ଭଳିଆ ଜାଗାରେ ରହିଛି। ଏଠି ଯେଉଁ ସମସ୍ତଙ୍କୁ କହୁଛନ୍ତି ଯେ ଡାକିକିରି ଫାଇଦା ନେଉଛନ୍ତି, ତାଙ୍କୁ ରଖିଛନ୍ତି, ସମସ୍ତେ ଚାହୁଁଛନ୍ତି ଆସିବା ପାଇଁ। ରିଟାୟାରମେଣ୍ଟ ପରେ ବି ବହୁତ ଜଣ ଆସିକି କହୁଛନ୍ତି, ସାର୍ ଆମେ ଟିକେ ସୁଯୋଗ ଦିଅନ୍ତୁ, ଆମେ ଏଠି ଆପଣଙ୍କ ପାଖରେ ସେବା କରିବା ପାଇଁ ଚାହୁଁଛୁ ପିଲାମାନଙ୍କର। ଏଇସବୁ ଜିନିଷ ଗୁଡ଼ାକୁ ଆପଣମାନେ ଦେଖନ୍ତୁ, ପଜିଟିଭ୍ ସାଇଡ଼୍ଟାକୁ ଆମେ ଦେଖିବା ସବୁବେଳେ। ଆମର କାମ ହେଉଛି ଆମେ ପଜିଟିଭକୁ ଦେଖିବା। ଆଉ ଠିକ୍ ଅଛି, ତୁମର ସୁଧାର ଆଣିବା ପାଇଁ ତୁମେ ଯାହା କରିବା ପାଇଁ ଚାହୁଁଛ କର, and you are getting all support, ସମସ୍ତେ ସପୋର୍ଟ ବି ଦେଉଛନ୍ତି ତୁମକୁ। ମୋର କେବଳ ଏତିକି କହିବାର ଥିଲା। ମୁଁ ବହୁତ ଆଜି ବ୍ୟଥିତ। ଆଉ ଗିରଫ ଯଦି କରିବାକୁ ପଡ଼େ, ମୋତେ ଆଗ ଗିରଫ କର ନା, ମୁଁ ତ ଆସୋସିଏଟେଡ୍ ଅଛି ସଂସ୍ଥା ସାଙ୍ଗରେ ପୁରା। ମୁଁ ନିଶ୍ଚୟ କହୁଛି, ଖାଲି ମୋ କଥା ନୁହଁ, ମୁଁ ଏଇଟା କହିଲା ବେଳକୁ ମୋ ଆଖିରେ ଲୁହ ଆସୁଛି। ମୋ କଥା ନୁହଁ, ଆପଣ ଯେତିକି କର୍ମଚାରୀ ଅଛନ୍ତି ବହୁତ ଭଲ ପାଆନ୍ତି ସାର୍ଙ୍କୁ। କେହି କୌଣସି ପ୍ରକାର ଆଘାତ ଦେବା ପାଇଁ କୌଣସି ପ୍ରକାର ତାଙ୍କ ପାଖକୁ ଆସୁ କେହି ଚାହିଁବେନି, ବୁଝିପାରୁଛନ୍ତି ତ? ସେଇଭଳିଆ ସେ ଗୋଟେ ବ୍ୟକ୍ତିତ୍ୱ। ତେଣୁ ମୋର କହିବା କଥା, ସମୟ ସବୁ ଜିନିଷ ଜଣାଇବ। ତେଣୁ ମୋର କହିବା କଥା ହେଉଛି ଯେ ଆମେ ସମସ୍ତେ ଭଲ ଜିନିଷଟାକୁ ଦେଖିବା, ସେତିକି କେବଳ ମୋର ପ୍ରାର୍ଥନା। ଈଶ୍ୱରଙ୍କ ପାଖରେ ବି ପ୍ରାର୍ଥନା ଯେ ନିଶ୍ଚୟ କିଛି ନା କିଛି ତାର ବ୍ୟବସ୍ଥିତ ଉତ୍ତର ବି ଦେବେ।